ଭାଇମାନେ, ମିଟିଂଟା ଡାକିଛି ପିକନିକ ପାଇଁ।
ହଟ ମୋ ବାଳ ପିକନିକ।
ଏଇ, ମିଟିଂରୁ ଯାଉଛ ଯଦି ହଷ୍ଟେଲରୁ ବି ପଳାଅ।
ଆଚ୍ଛା, ପିକନିକ କୋଉଠିକି ଯିବା?
ଦାରିଙ୍ଗବାଡ଼ି।
କାହିଁ, ସେଠି କଣ ଅଛି?
ଏଠି ବା ବରଫ ଝରୁଛି।
ବରଫ ନା ବାଳ। ଆରେ ଯଦି ଯିବୁ ମାଳିସାହି ଯିବୁ।
ଭାଇ, ସେଠି କଣ ବରଫ ଝରୁଛି?
ବରଫ ନୁହଁରେ, ସେଠି ମହୁ ଝରୁଛି।
ଛି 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 ଛି।
ଓହୋ ମଉସା, ରାଗନି, ବସ ବସ।
ଆରେ ଏଡ଼େ ଅଭଦ୍ର ଗୁଡ଼ା।
ହଁ ପା, ହଁ ପା ମଉସା, ଏମାନେ ପରମ ଅଭଦ୍ର ଗୁଡାକ।
ହଁ ପା ମଉସା, ଏମାନଙ୍କୁ ରୁମରୁ କାଢି ଦଉନୁ କଣ ପାଇଁ?
କହୁଛ ନା ମାଳିସାହି ଯିବେ, ଆଉ ଯଦି ଯିବ ଖଣ୍ଡଗିରି ଯିବ।
ସେ ଫାଲତୁ କଥା ବନ୍ଦ କର। ମଉସା, ଆପଣ କୁହନ୍ତୁ ଆମେ କୁଆଡ଼େ ଯିବା?
ଆଉ ସୁନା ଅଛି ରେ?
ଏ କି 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 କି?
ମଉସା କେମିତି କହୁଛୁ, ମଉସା କେମିତି କହୁଛୁ, ଅତି ବହକା।
ଅଭଦ୍ର, ଅଶିକ୍ଷିତ।
ମଉସା, କୁଲ କୁଲ। ତମେ କୁହ ଆମେ କୁଆଡ଼େ ଯିବା?
ହଁ, ଆମେ ଗୁଣ୍ଡିଚା ଘାଇ ଯିବା।
ହଁ।
କିନ୍ତୁ ଗୋଟେ କଣ୍ଡିସନ, ଚାନ୍ଦା କମ୍ପଲସରି, ଜଣକା 700। ଆଉ ଯିଏ ନ ଯିବ ଫାଇନ 500। ଆଉ ହଁ, ଆଗ ସିଟ୍ ଦିଟା ମୋର।
କାହିଁକି?
ଗୋଟେ ମୁଁ ଯିବି, ଆଉ ଗୋଟେ ମୋ ନାତି ଯିବ।
ନାତି କଣ ପାଇଁ?
ଆରେ ମୁଁ ଯେତେବେଳେ ହଷ୍ଟେଲ ତିଆରି କରୁଥିଲି, କାନ୍ଥରେ ବା ମୋ ନାତି ପାଣି ଦଉଥିଲା।
କଣ ମଗରେ?
ନା ନା, ଡାଇରେକ୍ଟ ଚେନ୍ ଖୋଲିକି।
ଏ କାଲି ସକାଳେ ଆସି ଚାନ୍ଦା ପଇସାଟା ନେଇଯିବୁ।
କଣ 700?
500। ମୋ ବାଳ ଯିବ ପିକନିକ।
ମୁଁ ଏବେ ଫୋନ ପେ କରିଦେଉଛି।
ପଠା ପଠା ପଠା। ମୁଁ ହଉଛି ହଷ୍ଟେଲର ପ୍ରେସିଡେଣ୍ଟ, ମାନେ ମୁଣ୍ଡି। ମୁଁ ଏଠି ଯାହାକୁ ଯୋଉଠି ଯୋଉଠି କହିମି ସେ ସବୁ ସେଇଠି ବସିବେ।
ବାଳ ନା।
ତୁ ଚାନ୍ଦା ଦେଇଛୁ? ଏଇଠି ବସ, ସେ ଆଗରେ ବସ।
ହ୍ୟାଲୋ, ହାଇ ଗାଇଜ୍, ଆମେ ବର୍ତ୍ତମାନ ଆମ ହଷ୍ଟେଲରୁ ବାହାରୁଛୁ। ଆମ ଗାଡ଼ି ଆସିକି ପହଞ୍ଚିଗଲାଣି। ପ୍ରେସିଡେଣ୍ଟ ଭାଇ ଏଠି ଠିଆ ହେଇଛନ୍ତି।
ଚାନ୍ଦା ଦେଇଛୁ?
ଏ ଦେଖ, ମୋର ଆଗେ ଦେଇଛି ମୁଁ।
ସେଇଠି ସେଇଠି ସେଇଠି।
ମୁଁ ସାଇଡ୍ରେ ବସିବି।
ହଁ, ସେଇଠି ସେଇଠି।
ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ମୋର ସାଇଡ୍ ସିଟ୍ଟେ ପାଇଯାଇଛି, ବସିଗଲି।
ମଉସା, ମଉସା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆବେ ତମେ ତିନିଟା କୁଆଡେ? ତମେ ପା ଚାନ୍ଦା ଦେଇନ।
ଫୋନ ପେ ଚେକ୍ କଲୁଣି?
ମୋର ନେଟ୍ ନାହିଁ।
ଆଉ କୋଉ ବାଳକୁ ପ୍ରେସିଡେଣ୍ଟ ହେଇଛୁ?
ଟିକେ ହଟସ୍ପଟ ଦଉନୁ।
ଭାଇ, ସେମାନେ ମନା କଲେ ବୋଲି ଆମେ ତ ବସ୍ କ୍ୟାନସଲ କରିଦେଲେ। ଏ ଏଥିରେ ବସିବେ କୋଉଠି ସେମାନେ?
ଓହୋ, ମୁଁ ଆଡଜଷ୍ଟ କରିଦେବିନି? ମୁଁ ପା ହଷ୍ଟେଲ ପ୍ରେସିଡେଣ୍ଟ, ମାନେ ମୁଣ୍ଡି।
A few moments later.
Guys, ଆମେ ତ ଆସିକି ବସିଗଲୁ। ଯେହେତୁ ଆଗରୁ ପଇସା ଦେଇଥିଲୁ, ଆମେ ଭଲ ସିଟ୍ ପାଇଯାଇଛୁ। ଆମ ହଷ୍ଟେଲର ତିନି ମହାନ ବାଳୁଙ୍ଗା ଆସିକି ବସିଯାଇଛନ୍ତି। ପଛରେ ବସିଛନ୍ତି ବୋଲି ତାଙ୍କୁ ରାଗ। ପ୍ରେସିଡେଣ୍ଟର ଆଜି କ'ଣ ହବ ଅବସ୍ଥା, ଆଗର ଅପଡେଟ୍ରେ ଦେଖିବା।
ଆଉ ଯାହା ରହିଗଲା ବାକି ହେଇଯିବ କଲେ ଛୁଟିରେ।
ସେ ବାଳ ମତେ ବନ୍ଦ କର।
କଣ ହେଲା ବି?
ଆମେ ପଇସା ଦେଇକି ପଛରେ ଧଡ଼ ଧଡ଼ ହେଇକି ଯିବୁ, ସେ ଶଳା ବୁଢା ଆଗରେ ପଇସା ଦବନି, ପୁରା ହାତୀ ଭଳିଆ ବସିକି ଯିବ।
ଠିକ କହିଛୁ। ଏ ଗାଡ଼ି ବନ୍ଦ କର। କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି? ମୋ ବାଳ ହେଇଛି। ଆରେ ବୁଢା କେତେ ପଇସା ଦେଇଛି?
1 2 3 4 5 15।
ଦେଇନି। ତାହେଲେ ସେ ଆଗରେ କାହିଁ ବସିଛି? ଆମେ ପଇସା ଦେଇଛୁ, ଆମେ ପଛରେ ବସିବୁ, ଆଉ ବୁଢା ପଇସା ନ ଦେଇକି ଆଗରେ ବସିବ? ଦେଖ ପ୍ରେସିଡେଣ୍ଟ, ତୁ ହଉଛୁ ଗୋଟେ ମୁଣ୍ଡି। ଯଦି ବୁଢା ଆଗରେ ବସିଲା ବିନା ପଇସାରେ, ତାହେଲେ ମାରିଦବୁ ତ?
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଉଲା ଉଲା। ଆରେ ଆରେ, ଜିନିଷ ସବୁ ମୁଣ୍ଡେଇକି ନେଇକି ଯାଅ।
କାଇଁ, ତୁ ବା ପ୍ରେସିଡେଣ୍ଟ, ମାନେ ମୁଣ୍ଡି, ତୁ ଶଳା ଟିକେ ମୁଣ୍ଡେଇକି ନେ।
ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି ପାଣି ଟୋପେ।
କୁଆଡେ ଗଲ ବେ? ଟିକେ ରୋଷେଇ କରିବ ଆସ।
ଆ ତୁ ପା ପ୍ରେସିଡେଣ୍ଟ ମୁଣ୍ଡି, ଆଉ ତୁ ଶଳା କରୁନୁ।
ତା ବୋଲି କଣ ମୁଁ ଏକା ରୋଷେଇ କରିବି?
କାଇଁ, ତୋ ଗାର୍ଲଫ୍ରେଣ୍ଡକୁ କହିଲି ନାହିଁ, ସେ ରୋଷେଇ କରିଦେଇଥାନ୍ତା।
ହେ, ସେ ଗୋଟେ ପ୍ରେସିଡେଣ୍ଟ ହବ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ଏଇ ମୁଁ ଯାଉଛି ରୋଷେଇରେ ହେଲ୍ପ କରିବି। ସାଙ୍ଗ, ଆସିଲୁ।
କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି, ଜମିଯିବ ସାଙ୍ଗ ବୋତଲ ମାଡ଼ରେ ହବା ଟିକେ ଭୁସା ଭୁସି।
ଭାଇ, ଧର।
ଏତେ ହୃଦୟହୀନ ତୁ କେମିତି ହେଲୁ?
ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ରେ। ମୋ ପଛପଟରେ ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼କୁ ଲାଗିକି ଏ ଗଛ, ଗଛରେ କି ପବନ, ଆହା ବ୍ୟୁଟିଫୁଲ।
ବାସ୍, ଆମକୁ ସବୁ ଦେଇଦେ, ତାପରେ ତ ତୁ ଏକା ବସିକି ଖାଇବୁ, ଆମେ ସବୁ ଦମୁ। ଆଉ ତ ତୁ ତ ମୁଣ୍ଡି ଆଉ।
ମୁଣ୍ଡି।
ଯା ଖାଇବୁ ଏବେ ଖାଇଯା, ଗରମ ଗରମ ମଜା ନେଇଯା।
ହ୍ୟାଲୋ ଗାଇଜ୍, ଆମର ଫିଷ୍ଟ ସରିଯାଇଛି ବର୍ତ୍ତମାନ। ପୁରା ମଟନ ନାଦି ଦେଇଛି ମୁଁ। ଦେଖିପାରୁଥିବେ କି ପରିଷ୍କାର ଜାଗା, ପରିଷ୍କାର ପାଣି। ମୁଁ ଏଇଠି ଦେବି ଛାଣି, ଆଉ ସମ୍ଭାଳି ହଉନି।
ମଉସା, ଆମ ଛୁଆ ପଛକେ ଆମକୁ ରୋଷେଇରେ ହେଲ୍ପ ନ କରନ୍ତୁ, ମାଲ ପିକି ଗୋଡ଼ନ୍ତୁ, ଚାନ୍ଦା ବି ନ ଦିଅନ୍ତୁ, ହେଲେ ତାଙ୍କର ମାନବିକତା ଅଛି। ଭାତ, ଡାଲି, ମଟନ। ଆରେ ମଟନଟା କାହିଁ? ଆରେ ମଟନଟା ଦଉନ।
ଏ ମୁଣ୍ଡି ଭାଇ, ଏଇ ମଟନ ରହିଲା, ସଫିସିଏଣ୍ଟ ଅଛି, ନିଜେ ନିଅ, ନିଜେ ଖାଅ।
ସଫିସିଏଣ୍ଟ ମଟନ। ଆଉ ଝୋଳଟା ଆଇଲା। ମଟନ କାହିଁ?
ଖୋଜେ ମୁଁ।
ମଟନ।
କାହାର ସେ ବାଳ କାଢେ ଘଣ୍ଟା ଗୋଟେ ଖୋଜୁଛି, ମୁଣ୍ଡି ଦେଖ, ମୁଣ୍ଡି ନା ଦେଖେ କେମିତି ଖୋଜୁଛି ଦେଖେ।
କାହିଁ?
ବାଳ ସବୁ ଖାଇନ୍ତି, ଖାଲି କଣ୍ଟା ରଖି ଯାଇନ୍ତି। ଏ କଣ୍ଟା ଖା ତୁ, ମୁଣ୍ଡି ଖା କଣ୍ଟା।
ମୁଁ ମୁଣ୍ଡି ଖାଉଛି କଣ୍ଟା। ଶଳା ଦିନ ରାତି ଖଟିଲା ପରେ ଶଳା ଗୋଟେ କଣ୍ଟା। ଇଏ ମୋ ବାଳ ହଷ୍ଟେଲ, ତମ ଗୋଟେ ବାଳ ଓନର। ମୁଁ ଯାଉଛି।
ଏ ଏ, ଏ, କୁଆଡ଼େ? ଆରେ ସିଏ ସବୁ ତ ଗାଡ଼ିରେ ବସିଲଣି, ଏ କଡ଼େଇକି ମାଜିବ? ଚାଲ ମାଜିବୁ ଚାଲ।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି।
ଗୋଟେ ପ୍ରେସିଡେଣ୍ଟ, ତୁ ପୁଣି ଗୋଟେ ମୁଣ୍ଡି, ଏ ମାଜୁଛୁ ଅଛି ହାଣ୍ଡି।
ତମେ ବା ଓନର, ଏମିତି ମାଇଲେ ଫଟେଇ ଦେଲେ ତମ ଇନର।
କଣ କହିଲୁ? କଣ କହିଲୁ?
ତାହେଲେ ମାଜିବା ଚାଲେ।
ପୋଛି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ।
ଆଇଲା ରେ ଆଇଲା, ମେଣ୍ଟାଲ ଟକା ଆଇଲା।
ହଁ।
ଆରେ ସାଙ୍ଗ, ଆରେ ମିଲ୍ଟା ପକେଇ ଦେଇଥିବୁ ଆଜି। ଆଉ ମୁଁ ଆଜି ହଷ୍ଟେଲକୁ ଫେରୁଛି ବା।
ଆଉ ତୁ ଆସିବୁ କେମିତି?
ବସ୍ରୁ ଓହ୍ଲେଇ ପଡ଼ିକି ଅଟୋରେ ପଳେଇ ଯିବି ଆଉ।
କଣ, ମୁଁ କଣ ଏଇ ସାଇକେଲଟା ରଖିଛି ଝାଡ଼ା ଯିବାକୁ? ଆସିକି ପହଞ୍ଚି କଲ୍ କର, ତୋ ଭାଇ ଅଛି।
ହଉ ହଉ, ତୁ ମୋ ଭାଇ। ମୁଁ ଏଇ ଓହ୍ଲେଇଲି, ଓହ୍ଲେଇକି ଫୋନ୍ କରୁଛି ତତେ। ଆରେ ସାଙ୍ଗ, ତୁ କୋଉଠି? ମୁଁ ଓହ୍ଲେଇ ସାରିଲିଣି ଗାଡ଼ିରୁ।
ଖୋଜେ ମୁଁ, ଖୋଜେ।
ସାଙ୍ଗ।
ଆ ସାଙ୍ଗ।
ସବୁ ଅପେକ୍ଷାର ଅନ୍ତ ଘଟି।
ଆରେ ସାଇକେଲ କାହିଁ?
ସାଇକେଲ ପା ଷ୍ଟାଣ୍ଡରେ ଅଛି।
ହଁ, ଚାଲ ଯିବା, ଚାଲ ଚାଲ।
ରହ ଟିକେ, ଆ ଚାଲୁ, ଫାଷ୍ଟ ଟିକେ ଚା ମାରିଦବା, ତାପରେ ରୁମକୁ ଯିବା।
ସାଙ୍ଗ, ବଜେଟ୍ ଟିକେ କମ୍ ରେ।
ଘରୁ ଆସିଛୁ, କଣ ଏମିତି ହଉଛୁ? ସବୁବେଳେ ତ ଖାଲି ଚାପି ହେଲୁ। ଆଉ ତୁ ଚାଲ, ଆଗେ ଚା ମାରିଦବା, ତାପରେ ଯିବା। ଚା ଟିକେ ମାରିଦବା, ଚା ଏଇ ତ କଥା, ଆସ।
चाय पिएंगे हम तो चाय पिएंगे।
ସାଙ୍ଗ, ଗୋଟେ ବିସ୍କୁଟ ଆଣନୁ।
ସାଙ୍ଗ, ଘରୁ କମ୍ ପଇସା ଆଣିଛି ରେ, ମାସ ସାରା ଚଳିବାର ଅଛି ପୁଣି।
କଣ, ମୁଁ ଗୋଟିଏ ବିସ୍କୁଟ ଖାଇଦେଲେ ତୁ ମାସ ସାରା ଉପାସ ରହିବୁ?
ଭାଇ, ଗୋଟେ ବିସ୍କୁଟ ଦେଲେ।
ସାଙ୍ଗ, ଯେମିତି ଯିଏ ବିନା ଲଭ୍ ଅଧା, ସ୍ତ୍ରୀ ବିନା ବାହାଘର ଅଧା, ଆଉ ସେମିତି ବା ଧୂପ ବିନା ଚା ଅଧା। ଆଣେ ଗୋଟେ।
ବଜେଟ୍ ଟାଇଟ୍ ପୁରା।
କଣ, ଗୋଟିଏ ଧୂପ ଆଣିଲେ ତୁ ମାସ ସାରା ଉପାସ ରହିବୁ? ଆଣେ।
ସିଗାରେଟ ଦେଲେ ଗୋଟେ।
ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା ଜମି।
ଭୋଜି ଦେଶୀ କୁକୁଡ଼ା ମଗା, ପାଟି ପୁରା ତେଜ ଏବେ ଧୂଳା ଉଡ଼ିବ, ରାତି ଦିନ କ୍ଲବ ଘରେ ବୋତଲ ଗଡ଼ିବ।
ଭାଇ, କେତେ ଟଙ୍କା ହେଇଛି?
220।
ସାଙ୍ଗ, ପଇସାଟା ଦେଇକି ଆ, ମୁଁ ସାଇକେଲ ପାଖରେ ଅଛି। ଏ ଦୋସ୍ତି, ଏ ଦୋସ୍ତି, ଏଇ ଯେ ତୋର ମୋର ଦୋସ୍ତି ଟାଣ ନାଣ।
ଆରେ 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 ଭାଇ, ଆରେ ଭାଇ, ସାଇକେଲ ଟିକେ ରଖିଲ?
ଓହୋ, ତୁ ବୁଝିପାରୁନୁ, ଏଟା ସାଇକେଲ ନୁହେଁ, ଇଏ ଆମ ସାହାରା। ଆ ଭାଇ, ତତେ ବସେଇଛି ତ ଚାଉଳ ଅଛି, ମୁଁ ବସିଛି, ୟାର ବା ପାଣି ମରିଗଲାଣି। ୟାକୁ ଟିକେ ପ୍ରେସର ଦେଲେ ସିନା ଗଡ଼ିବ। ଆଉ ଉଲା ଭାଇ, ଟିକେ ଆସିବେ ଭାଇ, ପ୍ରେସର ଦରକାର ବୋଧେ, ପ୍ରେସର ଟିକେ ଚେକ୍ କରିଦେବେ।
ପ୍ରେସର କଣ, ଆର ତ ପୁରା ମେରୁଦଣ୍ଡ ବଙ୍କା ହେଇଯାଇଛି।
ମାନେ?
ରିମ୍ ଟା ପୁରା ଯାଇଛି।
ଆଉ ଯାଇଥିବ, ଇଏ ବସିଛି, ଘରୁ ନେଇ କାଣ୍ଡିଏ ଚାଉଳ ଆସିଛି, ମୋ ସାଇକେଲଟା ପୁରା ଯାଇଥିବ। ଭାଇ, ତମେ ନୂଆ ପକେଇ ଦିଅ।
ରେଡି। ସାଇକେଲ ଆଉ ସାଇକେଲ ନୁହଁ, ଘୋଡ଼ା ଭଳିଆ ଦୌଡ଼ିବ।
ଆଚ୍ଛା, ଆପଣଙ୍କର କେତେ ଟଙ୍କା ହେଲା?
475।
ଆ ସାଙ୍ଗ, ପଇସାଟା ଦେଇଦେ।
ସାଙ୍ଗରେ ବଜେଟ ପୁରା ଟାଇଟ୍।
କଣ ଏମିତି ହଉଛୁ? ମୁଁ ଗୋଟେ ଭଙ୍ଗା ରିମ୍ରେ ଗୋଟେ ବଡ ହୃଦୟ ନେଇକି ତତେ ନବାକୁ ଆସିଛି କି ନାହିଁ? ଆଉ ତୁ ଗୋଟେ ସାଙ୍ଗ ପାଇଁ ରିମ୍ ପଇସା ଦେଇପାରିବୁନି? ମାତ୍ର 475 ଟଙ୍କା। ହେ, ଦେ ତୁ।
ଶଳା 10 ଟଙ୍କା ଦେଇଥିଲେ ମେସରେ ପହଞ୍ଚିଥାନ୍ତି, ଶଳା 475 ଟଙ୍କା ଗଲା।
ଆରେ ସାଙ୍ଗ, ଚାଲୁ ଖାଇଦେଇକି ପଳେଇବା।
ଶୁଣୁ, ମୋ କତିରେ ପଇସା ନାହିଁ, ତୁ ନେ ନେ ନେ, ନ ନେ ନାହିଁ, ମୋ କତିରେ ପଇସା ନାହିଁ।
ଆରେ, ଖାଇବା ପାଇଁ ପଇସା କଣ ଦରକାର ଯେ?
ଆଉ ସେ କଣ ତୋତେ ମାଗଣା ଦବ?
ସାଙ୍ଗ, ମୁଁ କହୁଥିଲି ମୋ ପାଖରେ ଗୋଟେ ଆଇଡିଆ ଅଛି, ତତେ ପଇସା ଦେବାକୁ ପଡ଼ିବନି।
ତୋ ବାଳ ଆଇଡିଆ ତୋ ପାଖରେ ରଖ।
ମାନେ ତତେ ପଇସା ଦେବାକୁ ପଡ଼ିବନି।
ଦବାକୁ ପଡ଼ିବନି ତ ପଇସା?
ପକ୍କା ଦେବାକୁ ପଡ଼ିବନି।
ଚାଲ ଚାଲ, ଯିବା ଖାଇକି ଆସିବା।
ଲେଗ ପିସ୍ ବାଡେଇଆ। ଏଇ ଯେ ତୋର ମୋର ଦୋସ୍ତି ଟାଣା ନାଣା, ଏଇ ଯେ ତୋର ମୋର ଦୋସ୍ତି।
One hour later.
ଭାଇ, ଦିଟା ଫୁଲ ବିରିୟାନୀ।
ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ।
ପଇସା ଦବାକୁ ପଡ଼ିବନି ତ?
ଚାନ୍ସ ନାହିଁ, ଖା।
ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଭାଇ, କେତେ ହେଲା?
350।
350। ସାଙ୍ଗ, ଦେଇଦେ।
କି ଗଲୁ ଛୁଆଟା କିରେ? ତୁ ବା କହିଲୁ ତୋ ପ୍ଲାନ୍ ଅଛି।
ଅଛି ନା, ଆଉ ଅଛି।
ଭାଇ, ତମେ ଆଉ 20 ଟଙ୍କା ଅଧିକା ଚାଉଳ ରଖିଦିଅ, ମତେ 20 ଟଙ୍କା କ୍ୟାସ୍ ଦେଲ।
ସାଙ୍ଗ, ତୁ ଜାଣିଛୁ ମୁଁ ବିରିୟାନୀ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଏ ବୋଲି? ତୁ 20 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ବି ଆଣିଛୁ ନା? ମୋ ଭାଇ ତୁ।
ମୋ ବାଳ ଭାଇ ଅଟୋ।
ସାଙ୍ଗ, ମୁଁ ପା ସାଇକେଲ ଆଣିଛି।
ରଖବେ ତ ସାଇକେଲ। ଶଳା ଚାଉଳ ତ ଚାଉଳ, ତୋ ସାଙ୍ଗରେ ରହିଲେ ମୋ ପେଣ୍ଟ ଚଢି ସମାନ ତୁ ବିକିଦବୁ। ଅଟୋ।
ସାଙ୍ଗ, ଯଦି ସେ 20 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଇଥାନ୍ତୁ।
ମୁତିମି ପିଇବୁ, ମୁତିମି।
କଥାରେ ଥିଲା କେତେ ବାହାନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ।
ହେଇ, ତୋ ପାଖରେ ଧୂପ ଅଛି କି ରେ?
ନା, ମୋ କତିରେ ଧୂପ ନାହିଁ। ନୂଆ ଛୁଆ ଗୁଡାକ ଆସିଛନ୍ତି, ତାଙ୍କୁ ଟିକେ ପଚାରୁନୁ ଅଛି କଣ।
ଆରେ, ଧୂପ ଅଛି କି ରେ?
ଆଜ୍ଞା ଭାଇ, ଅଛି।
ଆଉ ଗଲୁ ଗୋଟେ ଲଗେଇକି ଆଣିବୁ। ଆଉ ତ ଇଣ୍ଟରନାଲ କଣ ଚାଲିଛି?
ଇଣ୍ଟରନାଲ ଭିତର କଥା କହନା ହେ, କିଛି ପାଠ ପଢି କଣ ହବ? କିଛି ହବନି।
ମୋର ତ ଆଉ କିଛି ଦିନ ପରେ ଆମ ଗାଁ ଛକର ଦୋକାନ, ଲେଡିଜ ପାର୍ଲର।
ନାଳୁଆଟା।
ଆବେ, ଏଇଟା କଣ?
ଭାଇ, ଆପଣ ବା ଧୂପ କହିଲେ।
ଆବେ ନନସେନ୍ସ, ହଷ୍ଟେଲର ଧୂପ ମାନେ ମଶା ଧୂପ ନୁହେଁ, ସିଗାରେଟ।
ସେଇଟା ନାହିଁ।
ଆଉ ତୋ ପାଖରେ 10 ଟଙ୍କା ଅଛି?
ଅଛି।
ଜଲ୍ଦି ସାଇକେଲ ନେଇକି ପଳା, ଗୋଟେ ମିଣ୍ଟ ନେଇକି ଆସ, ମୁଁ ଝାଡ଼ା ଯିବି। କୁଆଡ଼େ କୁଆଡ଼େ ସବୁ ଚାଲି ଆସୁଛନ୍ତି। ଏ ଶୁଣ, ଆଜି ସନ୍ଧ୍ୟାବେଳେ ସମସ୍ତଙ୍କୁ ଛାତ ଉପରକୁ ଡାକ, ମିଟିଂ କରି ଏମାନଙ୍କୁ ଶିଖେଇବି। ଧୂପ ମାନେ ମଶା ଧୂପ ନେଇକି ଚାଲି ଆଇଲା। ଫିର ବି ଲାଟ୍ରିନ୍ର ଦରକାର ଆସିବ, ନେଇଯାଏ। ଧନ, ତମେ କେମିତି କହିପାରୁଛ କି ତମେ ରାତି 3ଟା ଯାଏଁ ତମ ମାଉସୀ ସହିତ କଥା ହଉଥିଲ? ତମ ମାଉସୀ କଣ ରାତିରେ ମଶା କାମୁଡୁଛନ୍ତି, ସେ ତମ ସହ ଗପୁଛନ୍ତି। ଧନ, ଧନ।
ସାଙ୍ଗ, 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 ଆରେ ସାଙ୍ଗ, ଆରେ ସାଙ୍ଗ, ମଶା ଖାଉଛନ୍ତି କି?
ଆରେ ଏ ସାଙ୍ଗ, ଘର କଥା ମନେ ପଡୁଛି କି ରେ?
ତାହେଲେ ଲଭ୍ ବ୍ରେକଅପ୍ ବୋଧେ। ସିଏ କଣ ଏମିତି ଛାଡିବ? ଆରେ ଗୁଡୁ, ଆରେ ଟିକେ ପାଣି ନେଇକି ଆସିଲୁ। ସାଙ୍ଗ, ସାଙ୍ଗ, ଆରେ ଉଠିଲୁ, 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 ନେ ପିଇଦେଲୁ ଟିକେ, ପିଇଦେଲୁ ଟିକେ।
ଆବେ ଏଟା କଣ ବେ?
ବେଟା, କଣ ଆଣିଛୁ ବେ?
ଆଉ କଣ, ଆପଣ ପା କହିଲେ ପାଣି।
ଆରେ ପାଣି ମାନେ ୱାଟର ନୁହେଁ, ହଷ୍ଟେଲ ଲାଇଫରେ ପାଣି ମାନେ ମ୍ୟାଜିକ ମୋମେଣ୍ଟ।
ଖଟ ତଳେ ଅଛି, ଟିକେ ଗଡେଇକି ନେଇକି ଆ।
ଶଳା ବ୍ରେକଅପ୍ ଠୁ ବି ଏଇଟା ଅଧିକା ବାଧିଲା।
ଏ ଭାଇ, ଭାଇ, ଆଉ ତମ ବାପା ଆସିଲେଣି।
ହଁ, ବାପା ଆସିଲେଣି। ଏବେ ରୁମ୍ ଏଭଳିଆ ଅଳିଆ ହେଇକି ପଡିଛି। ଏ ଇଏ କଣ ସବୁ? ଏ ଶୁଣ, 2 ମିନିଟ୍ ଭିତରେ ପୁରା ରେଡି କର। ଏ ତୁ ବାପାଙ୍କୁ ଟିକେ ବାହାର ଅଟକା, ମୁଁ
ହଁ, ଠିକ ଠିକ।
ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ, ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ।
ଠାକୁର ପୂଜା କରୁଛୁ, ଠାକୁର କାହାନ୍ତି?
ବାପା, ଇଏ ହଷ୍ଟେଲରେ କେବଳ ଆମେ ରହୁନୁ, ଆମ ସହିତ ମା ସରସ୍ୱତୀ ବି ରହୁଛନ୍ତି।
ହଁ।
ଜୟ ମା ସରସ୍ୱତୀ।
ହଁ ବାପା, କାଲିକା କଥା ବାପା, ମୁଁ ସବୁବେଳେ 5ଟାରୁ ଉଠିକି ଜଗିଂ ଯାଏ, ତାପରେ ଆକାଉଣ୍ଟିଂ କଷ୍ଟିଂ ପୁରା କଷିଦିଏ। କାଲି 5 ସେକେଣ୍ଡ ଲେଟ୍ ହେଇଯାଇଛି, ଗୋଟିଏ ଚାପୁଡ଼ ପଡ଼ିଲା ମୋ କାନକୁ। ଆଖି ଖୋଲିଲା ବେଳକୁ କେହି ନାହାନ୍ତି। ଜାଣିନେଲି ମା ଡାକିଲେ। କଷ୍ଟିଂ, ଆକାଉଣ୍ଟିଂ, ଇକୋନୋମିକ୍ସ କାଲି ଖତମ କରିଦେଲି।
ତା ବୋଲି କଣ ରୁମରୁ ଗୋଟେ ଧୂପ ନାହିଁ?
ହଁ ବା, ମୁଁ ସବୁବେଳେ ଝୁଣା ଧୂପ ଦିଏ, କିନ୍ତୁ ଏଇ ନୂଆ ଛୁଆ ଯୋଉ ଆସିଛନ୍ତି ସେମାନଙ୍କୁ ଜଣା ନାହିଁ ନା। ଆଉ ଭଗବାନଙ୍କ ସେବାରେ ମୁଁ କଣ ମନା କରିଥାନ୍ତି? ସବୁ ଧୂପ ମାଗିକି ନେଇଯାଇଛନ୍ତି। ଏଇ ଧୂପ ନେଇକି ଆଇଲୁ। ହଁ ବେ, ଏଟା କଣ?
ଏ ଧୂପ ବା।
ଆବେ ଏଟା କଣ ନେଇକି ଆସିଛୁ? ତତେ ଠାକୁର ଧୂପ କୁହାଲା, ଧୂପ ନେଇକି ଆ।
ଏଇ, ଇଏ ଧୂପ ଛାଡ଼, ପାଣି ନେଇକି ଆ, ଜଲ୍ଦି ପାଣି ନେଇକି ଆ।
ବେ, ଏଇଟା କଣ?
ବାପା, ଏଇଟା ବା ପାଣି।
ତୋ ବାପାକୁ ତୁ ପାଣି ଚିହ୍ନିବୁ?
ଆବେ ଏଇଟା କଣ କି?
ଭାଇ, ଆପଣ ପା କହିଥିଲେ ହଷ୍ଟେଲରେ ପାଣି ମାନେ ମ୍ୟାଜିକ ମୋମେଣ୍ଟ।
ଚାଲ ଚାଲ, ଘରକୁ ଚାଲ, ତୋ କଥା ବୁଝୁଛି।
A few moments later.
Ram Ram ସତ୍ୟ ହେ, ରାମ ରାମ ସତ୍ୟ ହେ।
ଆରେ ୟାର କଣ ହେଲା?
ମଉସା, ଆମ ହଷ୍ଟେଲର ଏଭଳି ଦକ୍ଷ ପୁରୁଷ ସଂଗ୍ରାମ ଦାସ ଝାଡ଼ି ଏ ମିଛ କହିଛି। ସିଏ ଆମକୁ ଶିଖେଇଛି ମ୍ୟାଜିକର ମାନେ କଣ। ସେଇ କିନ୍ତୁ ଆମେ କେବଳ ମୋମେଣ୍ଟରେ ବଞ୍ଚୁଛୁ।
ମଉସା, ଆମକୁ ଯଦି ଏମିତି ଶିଖେ ମିଳେ, ଆମେ ଆଗକୁ ଅଫିସର ଚଏସ୍ ନହେଲେ ରେଡ୍ ଲେବୁଲ ନହେଲେ ସିଗ୍ନେଚର ପାଖରେ ଯାଇ ପହଞ୍ଚିବୁ।
ମଉସା, ମୋର ଭୁଲ ହେଇଛି, ମୁଁ ଗୋଟେ ପାଗଳ। ମଉସା, ଯାହା ଭୁଲ ହେଇଛି ଏଥର କ୍ଷମା କରିଦିଅ।
ତୋର ଏଇଭଳିଆ ବେକାରିଆ କଥା ପାଇଁ ମୋ ପୁଅଟାକୁ ମୁଁ ହଷ୍ଟେଲରୁ ନେଇଯାଇଥାନ୍ତି, ତା ଜୀବନଟା ବେକାର ହେଇଯାଇଥାନ୍ତା। ଆରେ ଯା ଯା, ତୁ ବା ଠାକୁର ପୂଜା କରୁଥିଲୁ, ଯା ଯା।
ଶଳାକୁ ରୁମକୁ ନେଇକି ଆସ। ହଷ୍ଟେଲକୁ ଆସିଲା ବେଳେ କାହାକୁ ଜାଣିନଥିଲି, କିନ୍ତୁ ହଷ୍ଟେଲରୁ ଗଲାବେଳେ ଏଠି ସବୁ ମୋର ସାଙ୍ଗ। ହଷ୍ଟେଲରେ ସବୁବେଳେ କରି ପାଇଁ ଝଗଡ଼ା, ରୁମ୍ ରେଣ୍ଟ ପାଇଁ ଝଗଡ଼ା, ପଢ଼ା ପାଇଁ ଝଗଡ଼ା, କ୍ରିକେଟ ଖେଳ ପାଇଁ ବି ଝଗଡ଼ା। କିନ୍ତୁ ଏ ଝଗଡ଼ା ଭିତରେ ଲୁଚିକି ଥାଏ ବନ୍ଧୁତା, ଯେଉଁଟା ବିଚ୍ଛେଦ ବେଳେ ହିଁ ଜଣାପଡ଼େ। ହଷ୍ଟେଲରେ ରହିଲା ବେଳେ ଲାଗେ କି ଜଲ୍ଦି ଜଲ୍ଦି ଜବ୍ ହେଇଯାନ୍ତେ କି, ଟିକେ ଶାନ୍ତିରେ ଚଳନ୍ତି। କିନ୍ତୁ ଜବ୍ ଲାଇଫ୍ ଷ୍ଟାର୍ଟ ହେଲା ପରେ ରିଏଲାଇଜ୍ ହୁଏ, ଶଳା ହଷ୍ଟେଲରେ ତ ଖାଇବା ଖରାପ ଥିଲା, ସାଙ୍ଗ ଚୁତିଆ, ରୁମ୍ ଛୋଟିଆ, କିନ୍ତୁ ଖୁସି ଅନଲିମିଟେଡ଼ ଥିଲା। ଆଉ ଏବେ ମିସ୍ you ହଷ୍ଟେଲ ଲାଇଫ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇଛୁ, ଆଗକୁ ମଧ୍ୟ ପହଞ୍ଚେଇବୁ। ଏ ପ୍ରୟାସ ଆମର ଜାରି ରହିବ।
ଆଜ୍ଞା, thank you so much. କାରଣ ସବୁବେଳେ ବି କହି ଆସୁଛୁ, ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ। କାରଣ ଆମେ ଯେଉଁ ବି କାମ କରୁଛୁ, ଆମ ଦ୍ୱାରା କେବେ ବି ମାନେ ଗୋଟେ ସାଇଡ଼ରୁ ସମ୍ଭବ ନୁହଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ଆପଣଙ୍କ ମୁହଁରେ ହସ ଫୁଟୁଛି। ସେଇ ହସ ବଦଳ ନା ବହୁତ ଲୋକଙ୍କ ମୁହଁରେ ହସ ଫୁଟୁଛି। ଆଜ୍ଞା, ସବୁ ଫୁଟେଜ୍ ତ ଦେଖିବା ସମ୍ଭବ ହେଉନି, ମାତ୍ର ମୁଁ କିଛିଟା ଫୁଟେଜ୍ ଦେଖେଇକି ଆପଣଙ୍କୁ ଜଣାଉଛି କି ଆପଣଙ୍କର ଭଲ ପାଇବାର ମୂଲ୍ୟ କେଉଁ କେଉଁ ଜାଗାରେ ପହଞ୍ଚି।
ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ହଷ୍ଟେଲ ଲାଇଫ-5ର କେଉଁ ପାର୍ଟଟା ଭଲ ଲାଗୁଛି ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଆମେ ନେଇକି ଆସିବୁ।
ସେ ପର୍ଯ୍ୟନ୍ତ ରହିଲୁ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
Good boy, good boy, good boy.